ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆସୁନ୍, ଆମ ଘରେ କେନ୍ତା ମଙ୍ଗଳବାର ପୂଜା କଲୁଁ ତାର୍ ଭିଡ଼ିଓଟା ଦେଖାମି। ଆଉ ଦେଖୁନ୍, ଏଇଟା ଏଛେନ୍ ଆମେ ବାହାରବାର୍ ଲାଗି ତୟାରୀ ହେଇଥିଲୁ। ଆଉ ମୁଇଁ ଏଇଟା ଧରି ଧୁରା କରି ବାହାରୁଛେଁ, ନାନୀ ବି ବାହାରୁଥିଲେ। ଆମ ଛୁଆ ଫଟୋଟେ କରିଦିଅ କାକି କହିଲେ, ଏଇଟା ବାହାରୁଛନ୍। ଆଉ ଏଇଟା ଆମେ ପହଞ୍ଚିଗଲୁ ପୂଜା ନିକି।
ନାଇଁ ଆଣିଛୁ ଯେ ବଡ଼ ଗୁଲି।
ଆଉ ପୂଜା କରୁଛୁଁ, ଦେଖୁନ୍।
ନାଇଁ ଜାନସି ନା ମନେ ନା।
ମା ମଙ୍ଗଳାର ପୂଜା କରୁଥିଲୁ। ଉପରେ ଆଣ୍ଡ ମଙ୍ଗଳବାର ତାଙ୍କର ଦଶି ହାତ, ଦଶ ଭୁଜା କୁହାଯାଏସି, ତାଙ୍କର ଦଶି ହାତର ଚିତ୍ର କଟା ହେଇଛେ। ଆଉ ଉପରେ ବେଲ ଜହ୍ନ ବୋଲି କାଟିଛନ୍। ଏଟା ନାନୀ ଲିଙ୍ଗ ଥାପୁଥିଲେ, ମୁଇଁ ଫେର୍ ଥାପିଥିଲି, ମୋର୍ ଭିଡ଼ିଓଟା ନା ଆସେ। ଏଇଟା ଦେଖୁନ୍, ମୁଇଁ ଗୀତ ଗାଉଛେଁ। ଆମର୍ ଛୁଆ ଭିଡ଼ିଓ କରୁଥିଲେ ଯେ ଟିକେ ଟିକେ ବେରି କରିଛନ୍। ଆଉ
ସେ ଟିକରି।
ହେଲା କି କାକି?
ନଡ଼ିଆ ପାଏନ୍ ଥିଲା କାକି?
ତା ପୂଜା ସରିଗଲା। ଆଉ ମୁଁ ଦେଖୁଥିଲି ଜାଲଟା।
କଣ
ଦେଖୁନ୍, ଆମେ ସୁତାଲ ମାସ ସବୁ ନେଇଯାଇଥିଲେ। ସବେ ନିଜ ନିଜର କାମକେ ବ୍ୟସ୍ତ ଥିଲେ। ପୂଜା ସରିଥିଲା, ନଡ଼ିଆ ଫଟଉଥିଲେ ବେଲେ ସବେ ତାକର ତାକର କଥାବାର୍ତ୍ତା ଲାଗୁଥିଲେ। ଆଉ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଆମର୍ ଘରେ ତ ଏନ୍ତା କରସୁଁ। ଦେଖୁନ୍, ତମେ କେନ୍ତା କରସ ଯେ କମେଣ୍ଟ କରିକିରି ଜଣାବ।
ସେ ପଙ୍କଲ ବହ ହଉଛେ।
ଦେଖ, ଇଟା ଆମର୍ ମା ଦଶଭୁଜା, ତାଙ୍କର ଦଶି ଭୁଜ ବା ହାତ କାଟିଛୁଁ, ବେଲ୍ ଜହ୍ନ କାଟିଛୁଁ। ଆଉ ଇଟା ନାନୀମାନଙ୍କୁ ଏ ଫଟୋଟେ କର୍ମି ରେ କହିଲି ବେଲେ ହେନ୍ତି ବସି ଦେଇଛନ୍। ଆଉ ଆମର୍ ଛୁଆ ଏଇଟା ଆମେ ଫଟୋଟେ ହେମା କହିଲି ବେଲେ ଆସିକରି ଠିଆ ହେଇଯାଇଛନ୍। ଦେଖୁନ୍, କେନ୍ତା ଲାଗଲା ଯେ କହିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ ଆମ ଚ୍ୟାନେଲ୍କେ। Thank you.